ଗତ 13 ତାରିଖ ସକାଳେ ନୀଳାଦ୍ରି ବିହାର, ଆପଣ ଜାଣିଥିବେ ଡିଫେନ୍ସ କଲୋନୀ ଗୋଟେ ଅଛି, ଡିଫେନ୍ସ କଲୋନୀ, ସେ କଲୋନୀ ପାଖରୁ ଜଣେ ଅଜଣା ମୃତକଙ୍କ ଶରୀର ମିଳିଥିଲା ଏବଂ ଏ ସମ୍ବନ୍ଧରେ ସ୍ଥାନୀୟ ଯିଏ ଅଛନ୍ତି କର୍ପୋରେଟର ଯଶୋଧାରା ପ୍ରଧାନ ଆମର ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ରିପୋର୍ଟ କରିଥିଲେ। ସେ ଆଧାରରେ ଆମର ଚନ୍ଦ୍ରଶେଖରପୁର ଥାନାରେ କେସ୍ ନମ୍ବର 631/2025 ବା ଡେଟେଡ଼ 13/10/25ରେ ଗୋଟେ ହତ୍ୟା ମକଦ୍ଦମା ରୁଜୁ ହୋଇଥିଲା ଏବଂ ଆମର ସବ୍ ଇନ୍ସପେକ୍ଟର ଜୁନେଜା କ୍ରିକେଟା ତାର ତଦନ୍ତ ଦାୟିତ୍ୱ ନେଇଥିଲେ। ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେ ଯେଉଁ ଡେଡ଼୍ ବଡି ଅନନୋନ୍ ଥିଲା, ତାକୁ ବିଶ୍ୱସ୍ତ ସୂତ୍ରରୁ ଆଧାର କରି ବା ଆମର ବଳିଷ୍ଠ ଉଦ୍ୟମ ବା ଚେଷ୍ଟା ଫଳରେ ସେ ଡେଡ଼୍ ବଡିଟିକୁ ଆମେ ଆଇଡେଣ୍ଟିଫାଏ କଲୁ, ଯାହାକି ଥିଲା ଅଜୁ ଓରଫ ଅଜୟ ଦେହୁରୀ ବୋଲି ତାଙ୍କ ନାଁ ଏବଂ ସିଏ ଲେବର କାମ କରୁଥିଲା। ନୀଳାଦ୍ରି ବିହାର ଅଞ୍ଚଳରେ ଲେବର କାମ କରୁଥିଲା। ସେ ଲେବର କାମ କରିବା ଭିତରେ ଶଙ୍କର ନାୟକ ବା ଶଙ୍କର ବେହେରା ବୋଲି ଜଣେ ପିଲା, ଯିଏକି ଜଣେ ମଧ୍ୟ ଲେବର କାମ କରେ, ତା ସହିତ ୟାର ଶତ୍ରୁତା ଥିଲା। ଏବଂ ଶତ୍ରୁତାର କାରଣ ହେଉଛି ଏଇଆ ଯେ ଶଙ୍କର ବେହେରାର ଭାଇ, ଯାହାଙ୍କ ନାଁ ହେଉଛି ପଞ୍ଚାନନ ବେହେରା, ସିଏ ବି ମଧ୍ୟ ଶଙ୍କର ବେହେରା ସହିତ ରହିକରି ସେଠି ଲେବର କାମ କରନ୍ତି। ମୃତକ ଯିଏ ଅଜୟ ବେହେରା, ସେ ସମ୍ପୂର୍ଣ୍ଣ ନିଶାସକ୍ତ ଥିଲେ ବା ସବୁବେଳେ ନିଶା ରହିବାକୁ ଭଲ ପାଆନ୍ତି। ସେ ନିଶାସକ୍ତ ହୋଇ ଏ ମୁଦଲା ଯେଉଁ ଶଙ୍କର ବେହେରା, ତାର ବଡ଼ ଭାଇକି ବାରମ୍ବାର ସେ ସୁଧା ଗାଳିମନ୍ଦ କରନ୍ତି, ପଞ୍ଚାନନକୁ ବାରମ୍ବାର ସୁଧା ଗାଳିମନ୍ଦ କରନ୍ତି। ଅନେକ ସମୟରେ ତାଙ୍କ ଭିତରେ ପାଟିତୁଣ୍ଡ ହୁଏ। ତେଣୁକରି ଶଙ୍କର ଦିନେ ମନସ୍ଥ କଲା ଯେ ମୋ ବଡ଼ ଭାଇକି ସବୁବେଳେ ଇଏ ଲୋକ ଲଜ୍ଜା କରୁଛି ବା ଅପମାନିତ କରୁଛି ଦାଣ୍ଡଘାଟରେ, ତେଣୁ ମୁଁ ୟାକୁ ସବୁଦିନ ପାଇଁ ହଟେଇ ଦେବି, ରାସ୍ତାରୁ ହଟେଇ ଦେବି। ଯୋଜନା ମୁତାବକ ଯେଉଁଦିନ ଘଟଣା ଘଟିବ, ସେଦିନ ଥିଲା 12 ତାରିଖ। 12 ତାରିଖ ରାତି ପ୍ରାୟ 9ଟା ବେଳେ ଶଙ୍କର ଯେହେତୁ ସବୁବେଳେ ମଦ ପିଇବାକୁ ଭଲ ପାଏ, ମଦ ପିଇବାର ବାହାନା କରି ସେ ଡାକିଲା କାହାକୁ ନା ଆପଣଙ୍କର ମୃତକ ଅଜୟକୁ ଡାକିଲା। ଦୁଇ ଜଣ ଯାଇ ମଦ ପିଇଲେ। ଶଙ୍କର କିନ୍ତୁ ବହୁତ ମଦ ପିଇଦେଲା, ଯାହାକି ଆଉ ତାର ନିଜ ହିତାହିତ ଜ୍ଞାନ ଭୁଲିବା ଅବସ୍ଥାରେ ସେ ଥିଲା। ତାପରେ ଧୀରେ ଧୀରେ ସେମାନେ ଗୋଟେ ନାଳ ବାହାରେ ଚାଲି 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 ଆସୁଥିଲେ ଏବଂ କିଛି ସମୟ ପରେ ଅତ୍ୟନ୍ତ ନିଶାସକ୍ତ ହୋଇ ଶଙ୍କର ସେଠି ପଡ଼ିଗଲା। ସେହି ସୁଯୋଗରେ ଅଜୁ ତାର ମନର ଯେଉଁ ଉଦ୍ଦେଶ୍ୟ ତାକୁ ଚରିତାର୍ଥ କରିବା ପାଇଁ ସେ ପାଖରେ ପଡ଼ିଥିବା ଗୋଟେ ବଡ଼ ପଥର ଆଣି ତାର ମୁଣ୍ଡକୁ ଛେଚିବାରେ ଲାଗିଲା, ଯାହାଫଳରେ କି ଶଙ୍କର ସେଇଠି ଅଜୁ, ସରି, ଅଜୁର ମୁଣ୍ଡକୁ ବାରମ୍ବାର ପ୍ରହାର କରିବା ଦ୍ୱାରା, ଶଙ୍କର ଛେଚିବା ଦ୍ୱାରା ଅଜୁର ସେଇଠି ମୃତ୍ୟୁବରଣ କଲା।